ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ସମ୍ବାଦ ଉପରେ। ଓଡ଼ିଶାରେ ସ୍ୱଚ୍ଛ ଶାସନର ନଗ୍ନ ନମୁନା। ସିଏଜି କହିଲେ ନରେଗାରେ ହୋଇଛି ବ୍ୟାପକ ଦୁର୍ନୀତି। ସଂସଦରେ ଉପସ୍ଥାପିତ ହେଲା ରିପୋର୍ଟ। 26ରେ ବନ୍ଦ ନୁହେଁ ହରତାଳ। ବ୍ୟାକଫୁଟ୍ରେ ବିଜେଡି। କଂଗ୍ରେସ କହିଲା ଡେରିରେ ବୁଝିଲେ ଆଇନ କଣ। ଉତ୍କଳ ଭାରତର ଚେତାବନୀ। କଣ୍ଢେଇ ହସ୍ତାନ୍ତର ମାମଲା ହାଇକୋର୍ଟଙ୍କ ରାୟ। ଜନ୍ମିତ ମା ପଦ୍ମିନୀଙ୍କ ପାଖରେ ରହିବ ଶିଶୁ କନ୍ୟା। ପାଳିତା ମା ମହାଶ୍ୱେତାଙ୍କୁ କଲେ ପ୍ରଶଂସା। ପ୍ରସ୍ତାବିତ ପୋସ୍କୋ ଅଞ୍ଚଳରେ ଅଧିଗ୍ରହଣ। ଦ୍ୱିତୀୟ ଦିନରେ ଭଙ୍ଗାଗଲା 12ଟି ପାନବରଜ। ଦିଲ୍ଲୀରେ ଷ୍ଟାଟସ୍ ରିପୋର୍ଟ ରଖିଲେ ରାଜ୍ୟ ସରକାର। କାଲି ଆସୁଛନ୍ତି ରାଷ୍ଟ୍ରପତି। କମିଶନରେଟ୍ ପୁଲିସର ମକ୍ ଡ୍ରିଲ୍। ଆକାଶ ମାର୍ଗରୁ ସୁରକ୍ଷା ଅନୁଧ୍ୟାନ। ଉତ୍କଳ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନରେ ଯୋଗଦେବା ସହ ମହାପ୍ରଭୁଙ୍କୁ କରିବେ ଦର୍ଶନ। ଅଘଟଣର ଦିନ ରାଉରକେଲା ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ବୁଡ଼ିଯାଇ 3 ଯୁବକଙ୍କ ମୃତ୍ୟୁ। କେନ୍ଦୁଝରରେ ସଡ଼କ ଦୁର୍ଘଟଣାରେ 3 ମୃତ, ଜଣେ ଗୁରୁତର। ଏବଂ ଆଇପିଏଲ୍ରେ ଗେଲ୍ ଛଡ଼ା 30 ବଲ୍ରେ ଦ୍ରୁତତମ ଶତକ। ସର୍ବାଧିକ ବ୍ୟକ୍ତିଗତ ସ୍କୋର ରେକର୍ଡ। ପୁନେ ଆଗରେ ବାଙ୍ଗାଲୋରର 264 ରନ୍ର ଟାର୍ଗେଟ।